ଆଜି ବନେଇବା ଆମେ ଗୁଲୁଗୁଲା। ତା ପାଇଁ ନେବା ଗୋଟେ ବାଉଲ୍। ତାପରେ ସେଥିରେ ଗୋଟେ ତାଟିଆ ଆଉ ହାଫ୍ ତାଟିଆ ଅଟା ଆଉ ହାଫ୍ ତାଟିଆ ସୁଜି, ତାପରେ 4 ଚାମଚ ତେଲ, ଗୋଟେ ଅଳ୍ପ ଲୁଣ, ତାପରେ ଯେତିକି ସୁଜି ନେଇଥିଲି ସେତିକି ଚିନି। ତାକୁ ଭଲସେ ମିଶାଇ ଦେବା। ତାପରେ ଅଳ୍ପ ବେକିଂ ସୋଡ଼ା ନେବା। ଏମିତି ମୁଠା କରିକି ଦେଖିବା କେମିତି ଏମିତି ମୁଠା ହେଉଥିବାର ଅଛି। ତାପରେ ପାନମହୁରି ନେବା, ତାକୁ ଅଳ୍ପ ଅଳ୍ପ ପାଣିରେ ଚକଟି, ଭଲସେ ଚକଟି ଦେବା, ଯେମିତି ଅଟା ଭଳି ଚକଟି ଦେବା। ତାକୁ 15 ମିନିଟ୍ ପାଇଁ, 15 ମିନିଟ୍ ରଖିଲା ପରେ ତେଲ ଗରମ ହେଇଗଲାଣି। ସେଥିରେ ଛୋଟ ଛୋଟ ଗୋଳା କରିକି ସେଥିରେ ମିଡ଼ିୟମ୍ ଗ୍ୟାସ୍ରେ ଏମିତି ଛାଣିଦେବା ଭଲସେ ସିଝିଲା ପର୍ଯ୍ୟନ୍ତ। କେମିତି ଲାଗିଲା?